ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଗତ 3 ଦିନ ଧରି ଲଗାତାର ଭାବେ ଆପଣ ଭୁବନେଶ୍ୱର ସହିତ କଟକ ଆପଣ ପାଖାପାଖି 13 ଡିଗ୍ରୀ ତାପମାତ୍ରା ଛୁଇଁଛି। ଗତ 2 ଦିନ ଧରି ତାପମାତ୍ରା 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଜି ଯଦି ଦେଖିବା, ସ୍ୱାଭାବିକ ତୁଳନାରେ ଆପଣଙ୍କର ବର୍ତ୍ତମାନ ସମୟରେ 1.4 ଡିଗ୍ରୀ କମ୍ ରହିଛି। ଅର୍ଥାତ୍ ବର୍ତ୍ତମାନ ଆଜିର ଦିନରେ ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକ ଭାବେ ଯେଉଁ ତାପମାତ୍ରା କୁହାଯାଉଛି 14.9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯିବା କଥା, କିନ୍ତୁ 13.5 ଡିଗ୍ରୀ ଯେହେତୁ ରହୁଛି, ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ଏବଂ ଖାସ କରିକି ଆମେ ଦେଖିବା, ସକାଳ 9ଟାରୁ ରାତି ଯେଉଁଟା 8ଟାରୁ ସକାଳ 9ଟା ମଧ୍ୟରେ ଥଣ୍ଡା ରହୁଛି, ପ୍ରାୟ ଦିନ ତମାମ ବିଶେଷ ଥଣ୍ଡା ଅନୁଭୂତ ହେଉନାହିଁ। କିନ୍ତୁ ଆମେ ଯଦି ଦେଖିବା ଗତ ବର୍ଷର ତାପମାତ୍ରା ଯଦି ଦେଖିବା, ଆମର ଖାସ କରିକି ଗତ ବର୍ଷ ଆମର ଯେଉଁଟାକି 24 ଡିସେମ୍ବର ପାଖାପାଖି ଭୁବନେଶ୍ୱର 12 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ତା ସହିତ ଡିସେମ୍ବରରେ ଗତ 10ରୁ 12 ବର୍ଷ ମଧ୍ୟରେ ଯଦି ଦେଖିବା, 8.9 ଡିଗ୍ରୀ ସେଲସିୟସ୍, ଯେଉଁଟାକି 2018ରେ ମଧ୍ୟ ରେକର୍ଡ଼ କରାଯାଇଥିଲା। ତେଣୁ ଚଳିତ ବର୍ଷ ଯାହା ଆମର ପୂର୍ବରୁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଥିଲା କି ଚଳିତ ବର୍ଷ ଶୀତର ପ୍ରକୋପ ସାମାନ୍ୟ କମ୍ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଦେଖିବା, ଆମର ଫୁଲବାଣୀରେ ଯେଉଁଟାକି ଆମର 9 ଡିସେମ୍ବର ଯେଉଁଟା ଗତ ବର୍ଷ ପାଖାପାଖି 6.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଥିଲା, ଯେଉଁଟାକି ସବୁଠାରୁ କମ୍ ତାପମାତ୍ରା ଥିଲା ଗତ ବର୍ଷ। ତା ପୂର୍ବରୁ ମଧ୍ୟ ଆମ ଡିସେମ୍ବର 3 ଡିଗ୍ରୀ ପର୍ଯ୍ୟନ୍ତ ଫୁଲବାଣୀରେ ରେକର୍ଡ଼ କରାଯାଇଛି।
3 ଡିଗ୍ରୀ ପର୍ଯ୍ୟନ୍ତ।
ଅର୍ଥାତ୍ ବର୍ତ୍ତମାନ ସମୟରେ ଶୀତ ଯେତେବେଳେ ବିଳମ୍ବରେ ରହିଛି, ତାପରେ ଆମର ସାଧାରଣତଃ ଭାବରେ ଡିସେମ୍ବରରେ 2ଟି ସ୍ପେଲ୍ ଆମର ଥଣ୍ଡା ଅନୁଭୂତ ହେବା କଥା। ସାଧାରଣତଃ ଭାବେ ପ୍ରଥମ ସପ୍ତାହର ଶେଷ ଆଡ଼କୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ଏକ ଶୀତ ଅନୁଭୂତ ହୁଏ ଏବଂ ତୃତୀୟରୁ ଚତୁର୍ଥ ସପ୍ତାହ ମଧ୍ୟରେ ଗୋଟେ ଶୀତ ସ୍ପେଲ୍ ଅନୁଭୂତ ହୁଏ। ବର୍ତ୍ତମାନ ପ୍ରଥମ ସ୍ପେଲ୍ ଯେଉଁଟାକି ଶୀତ ଅନୁଭୂତ ହେଉଛି ଜାନୁଆରୀରେ ପୁଣି
ତାମାନେ ଆମେ ବିଳମ୍ବରେ ବର୍ତ୍ତମାନ ଶୀତ ଅନୁଭବ ହେଲା, କାରଣ ଡିସେମ୍ବର ମିଡିଲ ଆସି ହେଲାଣି।
ନିଶ୍ଚିତ ଭାବରେ କେବଳ ଆମର ଓଡ଼ିଶାରେ ନୁହେଁ, ଯଦି ଦେଖିବା ପୁରା ଭାରତ ବର୍ଷ ଶୀତ ଲହର କୌଣସି ଅଞ୍ଚଳରେ ବର୍ତ୍ତମାନ ସମୟରେ ନାହିଁ। ଶୀତ ଲହର ଅର୍ଥାତ୍ ଆମର ଯେଉଁ ଅନୁଭୂତ ହେଉଛି ରାତ୍ରି ତାପମାତ୍ରା ତା ସ୍ୱାଭାବିକ ତୁଳନାରେ 4.5 ଅତି କମ୍ରେ ରହିବା କଥା ଏବଂ ଯେଉଁଠି ଦୁଇଟି ସ୍ଥାନରେ ଆପଣଙ୍କର ସ୍ୱାଭାବିକ ଠାରୁ କମ୍ 4.5 ଡିଗ୍ରୀ ରହିବ ଏବଂ ଅତି କମ୍ରେ 10 ଡିଗ୍ରୀ ସର୍ବନିମ୍ନ ରାତ୍ରି ତାପମାତ୍ରା ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମର କିରେଇ ଯେଉଁଟାକି ଆଜି ସୁନ୍ଦରଗଡ଼ରେ ଯେଉଁଟା ରହୁଛି 8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ତାପମାତ୍ରା। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରିରେ ମଧ୍ୟ 8 ଡିଗ୍ରୀ କନ୍ଧମାଳ ଜିଲ୍ଲାରେ ରେକର୍ଡ଼ କରାଯାଇଛି, 8.6 କୋରାପୁଟରେ ଯେଉଁଟାକି ଆମର ରହୁଛି।
କେତୋଟି ସହର 13 10 ଡିଗ୍ରୀ ତଳକୁ ରହିଛି?
ବର୍ତ୍ତମାନ ସମୟରେ ଯେଉଁଟା ଆମେ ଦେଖିବା ଆପଣଙ୍କର ରହୁଛି ପାଖାପାଖି 10ଟି ସ୍ଥାନରେ ଯେଉଁଟାକି ସହରରେ ରହୁଛି ତାପମାତ୍ରା 10 ଡିଗ୍ରୀ ତଳେ, କିନ୍ତୁ ଯେଉଁଥିରେ କି ଆପଣଙ୍କର ପାଖାପାଖି 3ଟି ସହର ରହୁଛି ପାହାଡ଼ିଆ ଅଞ୍ଚଳ। କାରଣ ସାଧାରଣତଃ ଭାବରେ ପାହାଡ଼ିଆ ଅଞ୍ଚଳରେ ଆପଣ ତାପମାତ୍ରା କମ୍ ରହିଥାଏ, କାରଣ ସ୍ଥଳ ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚତାରେ ରହୁଛି, ତାପମାତ୍ରା ସାଧାରଣତଃ କମ୍ ରହିଥାଏ। ତେଣୁ ଯେଉଁଟାକି କୋରାପୁଟ ଆମର ତା ସହିତ ଦାରିଙ୍ଗବାଡ଼ି ଏବଂ ଜି ଉଦୟଗିରି ଏସବୁ ଅଞ୍ଚଳରେ ଆପଣ 10 ଡିଗ୍ରୀ କମ୍ ତାପମାତ୍ରା ରହିବା ସ୍ୱାଭାବିକ କଥା। କିନ୍ତୁ ଫୁଲବାଣୀରେ ଆମର ଯେଉଁଟା ରହୁଛି ଆଜି ଗତ 2 ଦିନ ଧରି ଦେଖିବା 8 ଡିଗ୍ରୀ, ଅନୁଗୁଳରେ ଆଜି ଫୁଲବାଣୀରେ 9 ଡିଗ୍ରୀ ରେକର୍ଡ଼ କରାଯାଇଛି, ଅନୁଗୁଳରେ ମଧ୍ୟ 9 ଡିଗ୍ରୀ, ତା ସହିତ କେନ୍ଦୁଝରରେ 9 ଡିଗ୍ରୀ। ଅନୁଗୁଳରେ ଦେଖିବା ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ତୁଳନାରେ 4.5 ଡିଗ୍ରୀ କମ୍ ରହୁଛି ତାପମାତ୍ରା, ଯେଉଁଟାକି ଥଣ୍ଡାର ପ୍ରକୋପ ସାମାନ୍ୟ ଅଧିକ ରହିଛି। ଭୁବନେଶ୍ୱରରେ 1.4, ତା ସହିତ କେତେକ ସ୍ଥାନରେ ଯେଉଁଟାକି ଦେଖିବା ଆମର କେନ୍ଦୁଝରରେ ମଧ୍ୟ ପାଖାପାଖି 2.1 ଡିଗ୍ରୀ ତାପମାତ୍ରା କମ୍ ରହିଛି। ଅର୍ଥାତ୍
କେତେ ଦିନ ପର୍ଯ୍ୟନ୍ତ ଏଇ ଶୀତ ଅନୁଭୂତ ହବ ମୁଖ୍ୟତଃ ଯଦି
ଦେଖନ୍ତୁ, ଯେତେ ଆମର ମୁଖ୍ୟତଃ ଭାବରେ ଓଡ଼ିଶାରେ ଯେଉଁ ଶୀତର ପ୍ରକୋପ ରହିଥାଏ, ସାଧାରଣତଃ ଭାବରେ ଯେଉଁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରଭାବ ଯେତେ ଅଧିକ ରହିବ, ଶୀତର ପ୍ରକୋପ ସେତେ ଅଧିକ ରହିବ। ତେଣୁ ଏଇ ଯେଉଁ ଶୀତର ବର୍ତ୍ତମାନ ପ୍ରକୋପ ରହୁଛି ତାର ମୁଖ୍ୟତଃ କାରଣ ହେଉଛି ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି। କିନ୍ତୁ ଅନୁମାନ କରାଯାଉଛି 4 ଦିନ ପରେ ଏଇ ଯେଉଁ ପ୍ରବାହର ଶକ୍ତିଶାଳୀ ଯେଉଁ ରହୁଛି ତାର ଧୀରେ ଧୀରେ ଶକ୍ତିଶାଳୀତା କମିବ, ଅର୍ଥାତ୍ ଦୁର୍ବଳ ହେବାର ସମ୍ଭାବନା। ତେଣୁ ତାପମାତ୍ରା 4 ଦିନ 5 ଦିନ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା।
ମାନେ କେବଳ ଏଇ
ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଛି ମୁଖ୍ୟତଃ ଭାବରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରହିବ। ତାପରେ ସ୍ଥିତି ହୁଏତ ବଦଳିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି, କାରଣ ଗୋଟେ ପଶ୍ଚିମା ଝଡ଼ ବର୍ତ୍ତମାନ ଯଦି ଦେଖିବା ଆମର ରହୁଛି ଉତ୍ତରପ୍ରଦେଶ ଆଖାପାଖି ଅଞ୍ଚଳରେ, ତାର ପ୍ରକୋପ ପରେ ତାପମାତ୍ରା ହୁଏତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଦୀର୍ଘ ଅବଧି ଆକଳନ ଅନୁଯାୟୀ ଚଳିତ ବର୍ଷ ଶୀତର ପ୍ରକୋପ କମ୍ ରହିବ, ଯେଉଁଟାକି ମୁଁ ଯେଉଁଟାକି ପୁରୁଣା ତଥ୍ୟ କହୁଥିଲି ସେଥିରେ ବି ଆମେ ଯଦି ଦେଖିବା ଗତ ବର୍ଷ ଠାରୁ ବି ଏତ ବର୍ଷ ଶୀତର ପ୍ରକୋପ କମ୍ ରହିଛି। ଏବଂ ଯଦି ଆଗକୁ ହୁଏତ ବର୍ତ୍ତମାନ ସମୟରେ ଜଣା ନାହିଁ କ'ଣ ରହିବ, ଡିସେମ୍ବରରେ ଯଦି ଶୀତର ପ୍ରକୋପ ହୁଏତ ବୃଦ୍ଧି ପାରେ, କାରଣ ଡିସେମ୍ବରରୁ ଆମର 1ରୁ 2ଟି ସ୍ପେଲ୍ ମଧ୍ୟ ଶୀତ ଅନୁଭୂତ ହେବାର ସମ୍ଭାବନା ରହୁଛି। କାରଣ ସାଧାରଣତଃ ଭାବରେ ଆମର ଯଦି ଦେଖିବା ତାପମାତ୍ରା ଯଦି 3 ଡିଗ୍ରୀ ଅତି କମ୍ରେ ରହୁନାହିଁ, ମାନେ ସ୍ୱାଭାବିକ ତାପମାତ୍ରା ତୁଳନାରେ 3 ଡିଗ୍ରୀ ରହୁନି, ତାହେଲେ ଶୀତର ପ୍ରକୋପ ବିଶେଷ ଭାବେ ରହିନଥାଏ। ବର୍ତ୍ତମାନ ସମୟରେ ଯଦି ଦେଖିବା ପୁରା ଓଡ଼ିଶାରେ ଯେଉଁ ଆମର ତାପମାତ୍ରା ରେକର୍ଡ଼ ହେଉଛି, କେବଳ ଦୁଇ ତିନୋଟି ସ୍ଥାନ ଛାଡ଼ିଦେଲେ ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ରହୁଛି, ଅର୍ଥାତ୍ ଯେଉଁ ପରିମାଣର ଥଣ୍ଡା ରହିବା କଥା ସେଭଳି ରହୁଛି। ଶୀତ ଲହର ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ଦେଖାଯାଏନି। ଗତ ବର୍ଷ କିନ୍ତୁ 9 ଡିସେମ୍ବର ବେଳକୁ ଗୋଟେ ଶୀତ ଲହର ଆମର ଅନୁଭୂତ ହୋଇଥିଲା, କାରଣ ଆମର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବାୟୁ ପ୍ରବାହିତ, ଯେଉଁ ପରିମାଣରେ ବାୟୁ ପ୍ରବାହ ହେବା କଥା ସେଇ ପ୍ରକାର ବର୍ତ୍ତମାନ ସୁଦ୍ଧା ପାଗ ଅନୁଭୂତ ହୋଇନି। କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷ ଶୀତ ଲହରର ବିଶେଷ ପ୍ରକୋପ ନାହିଁ। କାରଣ ଚଳିତ ବର୍ଷ ଯେଉଁ ଆମର ପୂର୍ବାନୁମାନ ରହିଥିଲା ମୁଖ୍ୟତଃ ଭାବରେ ଏଲିନୋ ଜଳବାୟୁ ପ୍ରକ୍ରିୟା ସକ୍ରିୟ ରହିଥିବାରୁ ସାଧାରଣତଃ ଭାବରେ ଏହି ସମୟରେ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳ ଅଧିକା ଦେଖାଯାଇଥାଏ।
କାରଣ ପୂର୍ବ ଦିଗରୁ ଖାସ କରିକି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରବାହ ସାମାନ୍ୟ ଅଧିକ ରହିଥାଏ ଏବଂ ତା ସହିତ ଯେଉଁ ପଶ୍ଚିମା ଝଡ଼ର ଯେଉଁ ସକ୍ରିୟତା ରହିବା କଥା ତାହା ମଧ୍ୟ ଦେଖାଯାଉନି। କାରଣ ପଶ୍ଚିମା ଝଡ଼ର ସକ୍ରିୟତା ପରେ ଯେଉଁ ଖାସ କରିକି ଆମର ଯଦି ଦେଖିବା ଯେଉଁ କେନ୍ଦ୍ରୀୟ ଭାରତରେ ଯଦି ଗୁରୁଚାପ ବଳର ସକ୍ରିୟ ଅଧିକ ରହିଲା, ତାହେଲେ ଆମର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁର ପ୍ରକୋପ ମଧ୍ୟ ଅଧିକ ରହିଥାଏ ଏବଂ ଯେଉଁଟା କହୁଥିଲେ ଆପଣ କୁହୁଡ଼ିଆ ପାଗ ଏବଂ ଦିନ ତମାମ ଶୀତ ଲହର ଅନୁଭୂତ ହୋଇଥାଏ, ଯେଉଁ ଥଣ୍ଡା ବାୟୁ ପ୍ରବାହିତ, ସେଇଟା ବର୍ତ୍ତମାନ ସମୟରେ ଚଳିତ ବର୍ଷ ଆଦି ଦେଖାଯାଇନି। ଦେଖନ୍ତୁ, ଗୋଟେ ହେଉଛି ଜଳବାୟୁ ପରିବର୍ତ୍ତନ, ଆଉ ଗୋଟେ ହେଉଛି ପରିବର୍ତ୍ତନଶୀଳତା। ଅର୍ଥାତ୍ ଗୋଟେ ବର୍ଷରୁ ଅନ୍ୟ ବର୍ଷକୁ ଯଦି ଯିବା, ସେଥିରେ ଏ ବର୍ଷ ଯେଉଁ ପ୍ରକାର ଶୀତ ଲହରରେ ପଡ଼ିଥାଏ, ହୁଏତ ସାର ବର୍ଷକୁ ସେ ପ୍ରକାର ନ ପଡ଼ିଥାଏ, କାରଣ ବିଭିନ୍ନ କାରକ ରହୁଛି ତାର। ଆଉ ଦ୍ୱିତୀୟ କଥା ହେଲା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆପଣ ଯେଉଁଟା କହୁଛନ୍ତି ସେଟା ନିଶ୍ଚିତ ଭାବରେ, କାରଣ ଜଳବାୟୁ ପରିବର୍ତ୍ତନ ହେବା ପ୍ରଭାବରେ ଶୀତ ଯେଉଁ ଦିନ ସଂଖ୍ୟା ଯେତିକି ଅନୁଭୂତ ହେବା କଥା ସେଥିରେ କ୍ରମାଗତ ଭାବେ ହ୍ରାସ ଘଟୁଛି। ଏଇ ବର୍ତ୍ତମାନ ସମୟରେ ଗୋଟିଏ ଗବେଷଣା କହୁଛି ଆମର ଯେଉଁ ମଧ୍ୟମ ଯେଉଁ ଲାଟିଚ୍ୟୁଡ଼ ଯେଉଁ ଅକ୍ଷାଂଶ ଅଞ୍ଚଳ ରହୁଛି, ଅର୍ଥାତ୍ 30ରୁ 45 ଡିଗ୍ରୀ ମଧ୍ୟରେ ଯେଉଁ ଅକ୍ଷାଂଶ ଅଞ୍ଚଳ, ସେ ଅଞ୍ଚଳରେ ପାଖାପାଖି ଆମର ବର୍ତ୍ତମାନ ସମୟରେ ଯେ 1952 ମସିହାର ତାପମାତ୍ରା କଥା କହିବା ଆଉ 2011 ସମୟର ତାପମାତ୍ରାକୁ ମାନେ ତା ସହିତ କମ୍ପେୟାର କରିବା, ପାଖାପାଖି 17 ଦିନ ଆମର ଯେଉଁ ଗରମ ଦିନ ସଂଖ୍ୟା ବଢ଼ିଛି। ଏବଂ ତାର ଅର୍ଥ ହେଉଛି କେଉଁଠି ନା କେଉଁଠି ଏଇ ଯେଉଁ ଗରମ ଦିନ ସଂଖ୍ୟା ବଢ଼ିବ, ଅନ୍ୟ ଯେଉଁ ଦିନ ଋତୁର ଦିନ ସଂଖ୍ୟାକୁ ସିଏ କମ୍ କରିବ। ଏବଂ ଖାସ କରିକି 21ଶ ଶତାବ୍ଦୀ ବେଳକୁ ଯେଉଁଟା ଅନୁମାନ କରାଯାଉଛି, 2100 ମସିହା ବେଳକୁ ଏଇ ଯେଉଁ ସଂଖ୍ୟା ପାଖାପାଖି 70 ଦିନ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ମାନେ 17 ଦିନଟା 70 ଦିନକୁ ବୃଦ୍ଧି ହେଇଯିବ, ଅଧିକ ଦିନ, ଅଧିକ 70 ଦିନ ଅଧିକ ଗ୍ରୀଷ୍ମ ପଡ଼ିବ।
ବର୍ତ୍ତମାନ ସମୟରେ ଯେଉଁଟା ବଢ଼ିବ, କାରଣ ବର୍ତ୍ତମାନ ସମୟରେ 1952ର ତଥ୍ୟକୁ ମାନେ ହିସାବକୁ ନେଇ ସେ ବର୍ତ୍ତମାନ ଦେଖୁଛନ୍ତି କି 17 ଦିନ ବୃଦ୍ଧି ପାଇଛି, 2100 ମସିହା ବେଳକୁ ଇଏ ଆହୁରି ବୃଦ୍ଧି ପାଇ 70 ଦିନ, ଆହୁରି ଅଧିକ 70 ଦିନ ବୃଦ୍ଧି ପାଇବ। ଅର୍ଥାତ୍ ଏଇ ଯେଉଁ ଦିନ ସଂଖ୍ୟା ବଢ଼ିବ, ସିଏ ଅନ୍ୟ ଋତୁର ସଂଖ୍ୟା ଦିନ ସଂଖ୍ୟାକୁ କମ୍ କରିବ। ତେଣୁ ତାର ମଧ୍ୟ ସିଧାସଳଖ ପ୍ରଭାବ ଯେଉଁଟାକି ଆମର ଶୀତ ଦିନ ସଂଖ୍ୟା କମୁଛି, ଯେଉଁଟାକି ଆମେ ବର୍ତ୍ତମାନ ସମୟରେ ବି ଅନୁଭୂତ ହେଉଛି ଯେଉଁଟାକି। କାରଣ ସେଥିପାଇଁ ଆମର ଯେଉଁ IPCC ତଥା WMO ବାରମ୍ବାର ବିଭିନ୍ନ ଦେଶ ଏବଂ ରାଜ୍ୟକୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ବାରମ୍ବାର ଜାରି କରାଯାଏ, କାରଣ ଏଇ ପ୍ରକାର ଯେଉଁ ବିପଦ ଆସୁଛି ତାକୁ ଆମେ ମୁକାବିଲା କରିବା ପାଇଁ ଏବେଠାରୁ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ।